ଚୈତ୍ର ପୂର୍ଣ୍ଣିମା, ଏହାକୁ ଚୈତି ପୁନେଇ ନାମରେ ମଧ୍ୟ ଜଣାଯାଇଥାଏ। ଏହା ଓଡ଼ିଶାର ଏକ ଗଣପର୍ବ ଅଟେ। ଏହା କେଉଟ ଜାତିର ଲୋକମାନଙ୍କ ଦ୍ୱାରା ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ, ଏହା ମାର୍ଚ୍ଚ ଓ ଏପ୍ରିଲ ମାସ ଭିତରେ ପାଳିତ ହୋଇଥାଏ। କେଉଟମାନେ ଘୋଡ଼ାର ଏକ ଖୋଳ କରି ସେଥିରେ ପଶି ଘୋଡ଼ା ଚଢ଼ିବାର ଅଭିନୟ କରିଥାନ୍ତି। ଏହା ଚଇତି ଘୋଡ଼ା ନାଚ ନାମରେ ଜଣାଯାଇଥାଏ। ପୂର୍ଣ୍ଣମୀର ପୂର୍ବ 8 ଦିନ ଧରି, 8 ଦିନ ପୂର୍ବରୁ ଚଇତି ପର୍ବ ପାଳନ କରାଯାଏ। ଆଦିବାସୀମାନେ ଏହି ପର୍ବରେ ଦିନ ରାତି ସାରା ଭୋଜି ଭାତ, ନାଚ କରି, ଶିକାର ଆଦି କରି ବହୁତ ମଜାମସ୍ତି କରିଥାନ୍ତି। ଘରର ମୁରବୀ ଏହି ଦିନ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଘରର ପ୍ରତ୍ୟେକ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରି ଏହି ପର୍ବରେ ଅଂଶଗ୍ରହଣ କରି ମଜାମସ୍ତି କରି ଏହି ପର୍ବଟିକୁ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନ ପଶୁ ବଳି ଦେବାର ମଧ୍ୟ କିଛି କିଛି ଜାଗାରେ ଏହି କଥାଟି ଅଛି, କିନ୍ତୁ ପଶୁ ବଳି ଦେବା ଭୁଲ ଅଟେ। ବର୍ଷର ପ୍ରଥମ ପାଚିଲା ଆମ୍ବ ଲୋକେ ଏହି ଦିନ ଖାଇଥାନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଦଣ୍ଡନାଚ ଓ ଚଇତି ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ ଓ ଏହି ନାଚକୁ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ବହୁତ ଲାଗିଥାଏ। ଏହି ପର୍ବକୁ ଉଭୟ ଆଦିବାସୀ ଓ ଅଣ ଆଦିବାସୀମାନେ ମଧ୍ୟ ପାଳିଥାନ୍ତି। ଏହା କେଉଟମାନଙ୍କର ପର୍ବ ହେଲେ ବି ଅନ୍ୟ ଜାତିର ଲୋକମାନେ ବି ମଧ୍ୟ ଏହି ପର୍ବଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ତେବେ ଏଥର ଏହି ଚୈତ୍ର ପୂର୍ଣ୍ଣିମା ଦିନ ବନୁଛି ମହାସଂଯୋଗ। ତେଣୁ ଏହି ଚୈତ୍ର ପୂର୍ଣ୍ଣିମା ଦିନ କରିନିଅନ୍ତୁ ଆପଣ ଘରେ ଏହିସବୁ ଉପାୟ ଗୁଡ଼ିକ, ଯାହାଦ୍ୱାରା ଆପଣଙ୍କ ଘରେ ଧନର ଆଗମନ ହେବ ଓ ଘରେ ସୁଖ ଓ ଶାନ୍ତିର ସମୃଦ୍ଧି ହେବ ଓ ଆପଣଙ୍କ ଜୀବନରୁ ସବୁ ଦୁଃଖ ଗୁଡ଼ିକ ସମାପ୍ତ ହେବ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏହି ପୂର୍ଣ୍ଣିମା ତିଥି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ ଆପଣ ଉଠିଯିବେ ଓ ତାପରେ ସ୍ନାନ କରିନେବେ। ପ୍ରଥମେ ତ ପୁରା ଘରର ସଫା କରିଦେବେ। ପୁରା ଘରର ସଫା କରିବା ପରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ରର ମାଳା ଟଙ୍ଗାଇ ଦେବେ ଏବଂ ଶୁଭ ମଙ୍ଗଳ ପ୍ରତୀକ ଚିହ୍ନର ପୁରା ଘରର ଦ୍ୱାର ସଜାଇବେ ସେଇ ଚିହ୍ନରେ। ଏବଂ ଏହାପରେ ସ୍ନାନ କରି ଲାଲ ରଙ୍ଗର କପଡ଼ା ପିନ୍ଧିବେ, କୌଣସି ବି ରଙ୍ଗର କପଡ଼ା ବି ପିନ୍ଧିଲେ ଚଳିପାରେ। ଓ ତାପରେ ଗୋଟେ ତମ୍ବାର ଢାଳରେ ବା ଆପଣଙ୍କ ପାଖରେ ଯେଉଁ ବି ଲୋଟା ବା ଢାଳ ଥିବ, ସେଥିରେ ଜଳ ଭରିଦେବେ। ହାତରେ ଜଳ ନେଇକି ଓମ୍ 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 ଏହି ଶବ୍ଦର ମନ୍ତ୍ର ଅତି କମ୍ରେ 27 ଥର ଉଚ୍ଚାରଣ କରିନେବେ ବା ଗାୟତ୍ରୀ ମନ୍ତ୍ର ବି ଆପଣ ପଢ଼ିପାରିବେ। ଓ ତାପରେ ଆପଣ ଏହି ଜଳକୁ ପୁରା ଘରେ ଛିଞ୍ଚିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଘରର ପବିତ୍ରତା ବଢ଼ିଥାଏ। ବନ୍ଧୁଗଣ, ଆପଣ ପୁରା ଜଳକୁ ଛିଞ୍ଚିବେନି, ବାସ୍ ଟିକେ ଟିକେ ସବୁଆଡ଼େ ଛିଞ୍ଚି ଆଉ ବାକି ଜଳକୁ କୌଣସି ଏକ ଗଛ ମୂଳେ ଢାଳିଦେବେ। ସୂର୍ଯ୍ୟଦେବଙ୍କର ମନ୍ତ୍ର ତ ଆପଣଙ୍କୁ ଜଣା ହିଁ ଥିବ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। କୌଣସି ବି ସୂର୍ଯ୍ୟଦେବଙ୍କର ମନ୍ତ୍ର ଆପଣ ଏହି ଦିନ ପଢ଼ିବେ। ଗାୟତ୍ରୀ ମନ୍ତ୍ର ବି ପଢ଼ିପାରିବେ। ବନ୍ଧୁଗଣ, ଗାୟତ୍ରୀ ମନ୍ତ୍ର କଥା ଆମେ ବାରମ୍ବାର କ'ଣ ପାଇଁ କହୁଛୁ? କାହିଁକି ନା ଗାୟତ୍ରୀ ମନ୍ତ୍ର ଏକ ଏମିତି ମନ୍ତ୍ର ଅଟେ, ଯାହା ବଡ଼ରୁ ବଡ଼ ବିପତ୍ତିରୁ ବି ଆପଣଙ୍କୁ ବାହାର କରିଦେଇଥାଏ ବା ବଞ୍ଚେଇ ଦେଇଥାଏ। ଧାର୍ମିକ ମାନ୍ୟତାରେ ଯଦି ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କ ଆଗରେ ବସିକି ଆଦିତ୍ୟ ରୁଦ୍ରର ପାଠ କରିବେ, ତ ସରକାରୀ ଚାକିରି ପ୍ରାପ୍ତ କରିବାର ସମସ୍ୟା ଦୂର ହୋଇଯାଇଥାଏ। ସରକାରଙ୍କ ଠାରୁ ଲାଭ ବି ଆପଣଙ୍କୁ ମିଳିଥାଏ। ସମାଜରେ ମାନ ସମ୍ମାନ ବଢ଼ିଥାଏ, ପଦ ପ୍ରତିଷ୍ଠା ବି ବଢ଼ିଥାଏ ଏବଂ ଆପଣ ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଯେଉଁ ଲୋକମାନେ ନା ସରକାରୀ ଚାକିରି ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସରକାରୀ ଚାକିରି ପ୍ରାପ୍ତ କରିବାକୁ ବହୁତ ଚାହୁଁଛନ୍ତି, ତ ସେମାନେ ଏହି ପୂର୍ଣ୍ଣିମା ତିଥି ଦିନ ସକାଳୁ ଉଠିକି ସ୍ନାନ କରିସାରି ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଲୋଟାରେ ଜଳ ଓ ଗୁଡ଼ ମିଶାଇକି ଅର୍ଘ୍ୟ ଦେଇଦେବେ ଏବଂ ଅର୍ଘ୍ୟ ଦେବା ସ୍ଥାନ ଉପରେ ହିଁ ତିନିଥର ପରିକ୍ରମା କରିନେବେ। ପୁଣି ପ୍ରଣାମ କରିବେ, ପୁଣି ନିଜର ତାପରେ ମନସ୍କାମନା ଜଣାଇବେ ପ୍ରଭୁଙ୍କୁ ଓ ଏହା ସବୁ ପରେ ଆପଣଙ୍କର ଇଚ୍ଛା ପୂରା ହୋଇଥାଏ। ବନ୍ଧୁଗଣ, ମାତା ପିତାଙ୍କର ଚରଣ ସ୍ପର୍ଶ ଏହି ଦିନ ନିଶ୍ଚୟ କରିବା ଜରୁରୀ ହୋଇଥାଏ। ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ, ସୁଖ ସୌଭାଗ୍ୟ ବଢ଼ିଥାଏ, ଜୀବନରେ ଆନନ୍ଦ ବଢ଼ିଥାଏ। ଏବଂ ଏହି ଦିନ ଯଦି ଆପଣ ଗୋଟେ ଛୋଟ ପ୍ରୟୋଗ କରିନେବେ, ତ ଆପଣଙ୍କ ପାଖରେ ଧନର ଅଭାବ କେବେ ବି ହୋଇନଥାଏ। ତ କ'ଣ କରିବେ ବନ୍ଧୁଗଣ? ଏହି ପୂର୍ଣ୍ଣିମା ତିଥି ପୁରା ବର୍ଷ ଉତ୍ତମ ସ୍ୱାସ୍ଥ୍ୟ ସମ୍ମାନ ପ୍ରାପ୍ତି ପାଇଁ ଏହି ପାଇଁ ହିଁ ମନାଯାଇଥାଏ। କିନ୍ତୁ ବନ୍ଧୁଗଣ, ଆଜିର ଟପିକ୍ ଆମେ ରଖିଥିଲୁ କି ଗୋଟେ ଦୀପ ଓ ଲବଙ୍ଗର। ତ ଚାଲନ୍ତୁ ଜାଣିନେବା ବିସ୍ତାରରେ କି ଶେଷରେ ଏହି ଲବଙ୍ଗ ଓ ଦୀପକୁ କେଉଁଠି ଜଳାଇବା ଦ୍ୱାରା ଜୀବନର ସବୁ ଚିନ୍ତା ଦୂର ହୋଇଯିବ। ବନ୍ଧୁଗଣ, ଦେଖନ୍ତୁ, ଆପଣ ଚାରୋଟି ଲବଙ୍ଗ, ଆପଣଙ୍କୁ ଚାରୋଟି ଲବଙ୍ଗ ନେବାର ଅଛି। ଲବଙ୍ଗ ଆପଣ ଏହି ଲବଙ୍ଗ ଆପଣଙ୍କ ପୂଜା ଘରେ ତ ଥିବ ହିଁ। ଏବେ ଗୋଟେ ଲାଲ କପଡ଼ା ନେଇ ସେ ବସିଯିବେ। ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ହିଁ ବସିବେ, ଗୋଟେ ଘିଅର ଦୀପ ଜଳାଇବେ। ବନ୍ଧୁଗଣ, ଆପଣ ଏହି ଉପାୟ କେତେବେଳେ ବି କରିପାରିବେ। ଆପଣ ସକାଳେ ବି କରିପାରିବେ ଓ ସନ୍ଧ୍ୟାରେ ବି କରିପାରିବେ। ଯଦି ସନ୍ଧ୍ୟାବେଳେ କରିବେ ତ ଅଧିକ ଭଲ ହୋଇଥାଏ। ଏବେ ଯେବେ ଆପଣ ଦୀପ ଜଳାଇବେ, ତ ସେଥିରେ ଲବଙ୍ଗ ଢାଳିଦେବେ ଓ ଆଉ ଯେଉଁ ସେଥିରେ ଦୁଇଟି ଲବଙ୍ଗ ହିଁ ଢାଳିବେ ଓ ଆଉ ଯେଉଁ ଦୁଇଟି ଲବଙ୍ଗ ଥିବ ତାକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖିଦେବେ ଓ କିଛି ସମୟ ପରେ ଆପଣ ତାକୁ ଉଠାଇଦେବେ ଓ ଆପଣଙ୍କ ଘରର ଧନସ୍ଥାନ ପାଖରେ ରଖିଦେବେ। ଆପଣଙ୍କର ସମସ୍ତ ମନସ୍କାମନା ପୂରା ହେବ। ଯଦି ସୁଧ କରଜ ସମସ୍ୟା ଥିବ ତ କରଜରୁ ମୁକ୍ତି ମିଳିବ ଏବଂ ଜୀବନରେ ଯେଉଁ ଧନର ଅସୁବିଧା ଥିବ ତାହା ମଧ୍ୟ ସମାପ୍ତ ହୋଇଯିବ। ଓ ଦୀପରେ ଯେଉଁ ଲବଙ୍ଗ ଜଳିଯାଇଥିବ, ତ ଯେବେ ଦୀପ ଥଣ୍ଡା ହୋଇଯାଇଥିବ ତ ତାକୁ ପରେ ଉଠାଇକି ମାଟିରେ ପୋତିଦେବେ। କେଉଁଠି ବି କରିପାରିବେ, ଘର ଭିତରେ ହେଉ ନହେଲେ ବାହାରେ ବି ହେଉ, ଯେଉଁଠି ମାଟି ଥିବ। ନହେଲେ ବାହାରେ ଏହି ଦୀପ ଯଦି ମାଟିର ଦୀପ ହୋଇଥିବ ତ ଏହା ଆହୁରି ଭଲ। ନହେଲେ ଆଉ କୌଣସି ଧାତୁର ଦୀପ ବି ଆପଣ ଜଳାଇ ପାରିବେ। କିନ୍ତୁ ଯେବେ ଆପଣ ଏହି ଉପାୟ କରିବେ ତ କାହା ସହ କଥା ହେବା ବା ଡିସ୍କସନ୍ କରିବା ଏହା ଆପଣଙ୍କ ପାଇଁ ଠିକ୍ ହୋଇନଥାଏ। ସେଥିଲାଗି ଏହି ଉପାୟ ଶାନ୍ତ ହୋଇ ବସିକି କରିବେ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଆପଣଙ୍କର ଜୀବନର ବହୁତ କଠିନରୁ କଠିନ ପରିସ୍ଥିତିରୁ ଆପଣ ବହୁତ ସହଜରେ ଏହି ଉପାୟ କରି ବାହାରିଯିବେ। ତ ଏହି ଦୀପର ଉପାୟ ଘରେ ଆପଣ ଏହି ପୂର୍ଣ୍ଣିମା ଦିନ ନିଶ୍ଚୟ କରିନେବେ। ଦ୍ୱିତୀୟ କଥା ବନ୍ଧୁଗଣ, କେବେ କେବେ କ'ଣ ହୋଇଥାଏ ନା, ଜୀବନରେ ଅନ୍ୟମାନଙ୍କୁ ଦେଖିଲେ ଧନର ବହୁତ ଅଭାବ ଅନୁଭବ ହେବାକୁ ଲାଗିଥାଏ। ଆମେ ଏହି ଅଭାବରୁ କେବେ ବି ବାହାରି ପାରିନଥାଉ। ତ କ'ଣ କରିବେ ସେତେବେଳେ? ଏମିତିରେ ଅଭାବ ପଡ଼ିଲେ କ'ଣ କରିବେ? ତ ସେତେବେଳେ ଆପଣ ଗୋଟେ ଛୋଟ ପ୍ରୟୋଗ କରିନେବେ। ଏହି ପୂର୍ଣ୍ଣିମା ରାତିରେ ସନ୍ଧ୍ୟା ସମୟରେ ପ୍ରଭୁ ହନୁମାନଙ୍କ ସାମ୍ନାରେ ଏକ ଚାରି ମୁଖା ଥିବା ବାଲା ଦୀପ ଜଳାଇଦେବେ। ଦୀପ ସୋରିଷ ତେଲରେ ହିଁ ଜାଳିବେ ଓ ସେଥିରେ ଢାଳିଦେବେ ଗୋଟେ ଲବଙ୍ଗ। ବନ୍ଧୁଗଣ, ମନେ ରଖିବେ, ଏହା ଆପଣଙ୍କ ଘରର ପୂଜା ସ୍ଥାନରେ ହିଁ ଜଳାଇବେ ଏହାକୁ। ଏହା କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଶେଷ ହୋଇଯିବ, ଘରର ପରିଘର ପରିବର୍ତ୍ତନ ହେଇଯିବ, ମା ଲକ୍ଷ୍ମୀ ବି ପ୍ରସନ୍ନ ହେବେ ଏବଂ ପ୍ରଭୁ ହନୁମାନଙ୍କର କୃପାରେ ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ଏହା ଛୋଟ ପ୍ରୟୋଗ ଅଟେ, କିନ୍ତୁ ଆପଣଙ୍କ ଜୀବନର ସବୁଠାରୁ ବଡ଼ରୁ ବଡ଼ ଚିନ୍ତା ଅସୁବିଧାକୁ ଏହା ଦୂର କରିଦେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।